ଯେ ରଥ ଉପରେ ସେବାୟତମାନଙ୍କୁ ଯେଉଁ ଦୁର୍ବ୍ୟବହାର କରାଗଲା, ଏଇ ଯିଏ ବି ଦୁର୍ବ୍ୟବହାର କରିଛି ରଥ ଉପରେ ସେବାୟତମାନଙ୍କୁ ମୁଖ୍ୟ ପ୍ରଶାସକ ଦୁର୍ବ୍ୟବହାର କରିଛନ୍ତି। ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଆସନ୍ତା 24 ଘଣ୍ଟା ଭିତରେ ଯଦି ମୁଖ୍ୟ ପ୍ରଶାସକ ମହୋଦୟ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ରାଜ୍ୟ ସରକାର ସେ ଦିଗରେ ଚିନ୍ତିତ ରହିବେ। କାରଣ ଆଗକୁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରା ବଡ଼ ବିଶୃଙ୍ଖଳାରେ ପହଞ୍ଚିଛି। ବଡ଼ ବଡ଼ ଅଧିକାରୀମାନଙ୍କୁ ଏଥିରେ ବାଦ ଦିଆଯାଇଛି, ନୂଆ ଅଧିକାରୀମାନଙ୍କୁ ଏଥିରେ ନିଆଯାଇଛି। ତେଣୁକରି ରାଜ୍ୟ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ, ଯେଉଁ 24 ଘଣ୍ଟା ଭିତରେ ଯଦି ମୁଖ୍ୟ ପ୍ରଶାସକ ମହୋଦୟ ଯେଉଁ ସେବାୟତମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ସେଥିପାଇଁ ସେ ଏ ଯେଉଁ ଯେଉଁମାନଙ୍କୁ କରିଛନ୍ତି, ଯେଉଁ ଯେଉଁମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଯଦି ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ ମାଗନ୍ତି, ତେବେ ଆସନ୍ତା ଦିନରେ ଯାହା କିଛି ବିଭ୍ରାଟ, ବିଳମ୍ବ, ବିଶୃଙ୍ଖଳା ଘଟିବ, ସେଥିପାଇଁ ସେ ମହୋଦୟ ଦାୟୀ ରହିବେ। କାହିଁକି ନା ଏଇ ଯେଉଁ ରଥଯାତ୍ରାରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ କରାଯାଇଛି, କେବଳ ନିଜର ବାହାଦୁରୀ ପଣିଆ ପାଇଁ ଏ ପ୍ରକାର କରାଯାଇଛି। ପୂର୍ବ ବର୍ଷମାନଙ୍କରେ ରଥଯାତ୍ରା ହେଇଥିଲା, ଏଇ ଯେଉଁ ରଥଯାତ୍ରା ହେଲା, ମହାପ୍ରଭୁଙ୍କ ରଥ ସାମାନ୍ୟ କିଛି ରାସ୍ତା ଘୁଞ୍ଚିଲା ଏବଂ ତା ମଧ୍ୟ ବିଳମ୍ବିତ ରାତିରେ, ଅର୍ଥାତ୍ 7:30 ପରେ, ଯେଉଁଠି ସୂର୍ଯ୍ୟ ଅସ୍ତ ପରେ ରଥ ଟଣାର ମନା ଅଛି, ବାରଣ ଅଛି, କେବଳ ନିଜେ ବାହାବା ନେବା ପାଇଁ କେତେଜଣ ଅଧିକାରୀ ଏହି କାର୍ଯ୍ୟକ୍ରମକୁ ଯେଉଁ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନଙ୍କୁ ଏଇ ଦିଗରେ ରଥଯାତ୍ରାରେ କାର୍ଯ୍ୟ ସେମାନଙ୍କର ଅଛି, ତାଙ୍କୁ ଅଣଦେଖା କରାଯାଇଛି। ଆମର ପାଳିଆଙ୍କୁ ସେଦିନ ଦୁର୍ବ୍ୟବହାର କରାଯାଇଛି ରଥଯାତ୍ରା ଦିନ। ପଳିଆ ପ୍ରତିହାର ନୁହଁ, ସେ ଗରବଡ଼ ସେବା ଥିଲା ତାଙ୍କର, ଗରବଡ଼ୁ ସେବା ଯାହାଙ୍କର ଥିଲା, ସେଦିନ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ତୁରନ୍ତ ମୁଖ୍ୟ ପ୍ରଶାସକ ନୀତି ପରିଚାଳନା ପାଇଁ, ଶ୍ରୀ ଜଗନ୍ନାଥ ମନ୍ଦିରର ଶୃଙ୍ଖଳା ପାଇଁ, ଏ ରଥଯାତ୍ରା ବିଶୃଙ୍ଖଳା ନହେବା ପାଇଁ ତୁରନ୍ତ କ୍ଷମା ମାଗନ୍ତୁ, ସର୍ବସାଧାରଣରେ କ୍ଷମା ମାଗନ୍ତୁ ଏବଂ ଯେଉଁ ମାନଙ୍କର ଏ ଦିଗରେ ସିଏ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ସମ୍ମୁଖରେ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯାଉ। ଯଦି ଏହା ନହେବ, ତାହେଲେ ସେ ମହାଶୟ ଦାୟୀ ରହିବେ କିମ୍ବା ରାଜ୍ୟ ସରକାର ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। କିନ୍ତୁ ଆମ ପକ୍ଷରୁ କ'ଣ କରାଯିବ, ପୁଣି ସୁଚିନ୍ତିତ ଭାବରେ ଆମେ ବସି ନିଷ୍ପତ୍ତି ଗ୍ରହଣ କରିବୁ। ଯାତ୍ରା ହୁଏ ପ୍ରତିବର୍ଷ ମହାପ୍ରଭୁ ଚକା ବିଜେ ପରେ ଆମର ଗୋଟେ ପରମ୍ପରା ରହିଛି, ସମସ୍ତ ସେବାୟତ ଯାଇ ଚକା ଉପରେ ମହାପ୍ରଭୁ ବିରାଜମାନ କଲା ପରେ ମହାପ୍ରଭୁଙ୍କୁ ଛୁଇଁ ଦର୍ଶନ କରିବା ବିଧି ଗୋଟେ ରହିଛି, ଗୋଟେ ପରମ୍ପରା ରହିଛି। ସେଇ ପରମ୍ପରା ଚାଲୁଥିଲା ବେଳେ ମୁଖ୍ୟ ପ୍ରଶାସକ ମହୋଦୟ କିପରି ଭାବରେ ସେବାୟତମାନଙ୍କୁ ଅଣଦେଖା କରି ଅଣସେବାୟତ ତଳେ କାଟି ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଅଣସେବାୟତ କହିଲେ ଯେ ଅଣସେବାୟତ ବସିଛନ୍ତି, ସେ ସେବାୟତ ନୁହଁ, ସେମାନେ ସେବାୟତ ନୁହଁ, ସେମାନଙ୍କର ପାଳି ଥିଲା, ସେମାନଙ୍କର ସେଦିନ ପାଳି ଥିଲା। ଗରବଡୁ ପାଳି ଥିବା ସତ୍ତ୍ୱେ ଜଣକୁ କରାଯାଇଛି। ଏଇଟା ଦୁର୍ବ୍ୟବହାର କରାଯାଉ, କ'ଣ ହେଇଛି ଏଇଟା? ଏଥିପ୍ରତି ଆମେ ସଚେତନ ଅଛୁ, ସଜାଗ ଅଛୁ। ଖାଲି ମହାପ୍ରଭୁଙ୍କ ଯାତ୍ରା ପାଇଁ ଆମେ ନୀରବ ରହିଛୁ। ତେଣୁ 24 ଘଣ୍ଟା ସମୟ ଦିଆଗଲା ମୁଖ୍ୟ ପ୍ରଶାସକଙ୍କୁ ମହୋଦୟଙ୍କୁ, ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ 24 ଘଣ୍ଟା ସମୟ ଦିଆଗଲା। ଯଦି 24 ଘଣ୍ଟାରେ ସିଏ ସର୍ବସାଧାରଣ ଯଦି କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର କରିବେ ସେଇଟା ପରବର୍ତ୍ତୀ ଘଟଣା। ଆମେ କ'ଣ କରିବୁ, ଆମେ ପୁଣି ବସିକିରି ପରବର୍ତ୍ତୀ ସମୟ ଆମେ 24 ଘଣ୍ଟା ପରେ ବସି ଏ ଦିଗରେ କ'ଣ ହେଇଛି ନିଷ୍ପତ୍ତି କରିବୁ। ତାପରେ ଯାହା ଆମର ହେଇଥିବ ଆମେ ସେଇ ଅନୁସାରେ ସହଯୋଗ କରିବୁ। ଆମେ ସେଇଟା ଦେଖିବୁ, ସହଯୋଗ କିମ୍ବା ଅସହଯୋଗ, ଶୃଙ୍ଖଳା କିମ୍ବା ବିଶୃଙ୍ଖଳା, ମାନିବା କିମ୍ବା ଅମାନ୍ୟ, ଇଏ ସବୁ ଜିନିଷ ଆସନ୍ତା ବୈଠକ ପରେ ସ୍ଥିର ହେବ।